ଦଶହରା ସମୟରେ ଦୁର୍ଗାପୂଜାକୁ ପୁରୀରେ ଗୋଷାଣି ଯାତ୍ରା ଭାବେ ପାଳନ କରାଯାଏ। ପୁରୀରେ ଥିବା ଅନେକ ସ୍ଥାନରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ମହିଷାସୁର ପତନ ପରେ ଦୁର୍ଗାଙ୍କ ସହଚରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କଲେ। ଏମାନଙ୍କ ରୂପକୁ ଗୋସାଣୀ କୁହାଯାଏ। ଗୋସାଣୀମାନଙ୍କ ମୃଣ୍ମୟୀ ମୂର୍ତ୍ତି ଦୁର୍ଗା ମୂର୍ତ୍ତିଙ୍କ ଠାରୁ ଭିନ୍ନ। ସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ହେଉଥିବା ବେଳେ ଏହି ଯୋଗିନୀମାନଙ୍କର ପୂଜା ସପ୍ତମୀ ଏକାଦଶୀ ପର୍ଯ୍ୟନ୍ତ ହୁଏ। ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରା ଗୋସାଣୀ ପୂଜା ଚାଲିଛି। ଆଜି ଗୋସାଣୀମାନଙ୍କରେ ମଧ୍ୟ ନବମୀ ପୂଜା ଅନୁଷ୍ଠିତ ହେଉଛି। ମା ଜହ୍ନିଖାଇ ଠାକୁରାଣୀଙ୍କ ନବମୀ ପୂଜା ଅନୁଷ୍ଠିତ ହେବା ସହ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଉଛି।
ଶ୍ରୀକ୍ଷେତ୍ରରେ ଗୋସାଣୀ ପରମ୍ପରା ଅତ୍ୟନ୍ତ ନିଆରା ଏବଂ ଏହି ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। ଏବଂ ଯେହେତୁ ଆଜି ରହିଛି ବିଭିନ୍ନ ଶକ୍ତିପୀଠ ଏବଂ ଗୋସାଣୀମାନଙ୍କର ମହାନବମୀ ପୂଜା ଏବଂ ବିଭିନ୍ନ ପୂଜା ମଣ୍ଡପରେ ମହା ଅଷ୍ଟମୀ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ନିହାତି ଭାବେ ଆମେ ମଧ୍ୟ ଜହ୍ନି ମୁଣ୍ଡିଆ ଛକ ନିକଟରେ ଅଛୁ। ଆପଣ ଦେଖୁଥିବେ ମା ଜହ୍ନିଖାଇ ଠାକୁରାଣୀଙ୍କୁ ଦେଖୁଥିବେ, ଇଏ ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଏ ଏଠି। ଆପଣ ଦେଖିପାରୁଥିବେ, ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ ମା ଜହ୍ନିଖାଇ ଠାକୁରାଣୀ, ଅର୍ଥାତ୍ ଆମେ କହିବା 11 ଫୁଟ ଉଚ୍ଚତା ବିଶିଷ୍ଟ ମାଆଙ୍କୁ ଏଠି ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ମା ହେଉଛନ୍ତି ପରମ ବୈଷ୍ଣବୀ ଏବଂ ଏଠି ମଧ୍ୟ ମହାପ୍ରଭୁଙ୍କ ମଧ୍ୟ ପାଖରୁ ଆଜ୍ଞାମାଳ ମଧ୍ୟ ଆସିଥାଏ ଏବଂ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଠି ମଧ୍ୟ ଜହ୍ନି ବଳିର ଯେଉଁ ପ୍ରଥା ରହିଛି, ସେଇ ଅନୁଯାୟୀ ମାଆଙ୍କ ନାମ ମଧ୍ୟ ଜହ୍ନିଖାଇ ବୋଲି କୁହାଯାଇଛି। ନିହାତି ଭାବେ ଇଏ ପରମ୍ପରା କେଉଁ କାଳରୁ ମଧ୍ୟ ରହିଆସିଛି ଏବଂ ମା ମଧ୍ୟ ଏଠି ଅତ୍ୟନ୍ତ ପ୍ରାଚୀନ କାଳରୁ ମଧ୍ୟ ପୂଜା ପାଇ ଆସୁଛନ୍ତି। ନିହାତି ଭାବେ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, ଅତ୍ୟନ୍ତ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଗୋସାଣୀ ମଧ୍ୟ ଦେଖୁଛନ୍ତି ଯେଉଁଭଳି ଭାବେ ନବମୀ ମଧ୍ୟ ପୂଜା ଅନୁଷ୍ଠିତ ହେଉଛି ଏବଂ ସକାଳେ ସକାଳେ ମଧ୍ୟ ଆପଣ ଦେଖୁଥିବେ ଯେଉଁ ବ୍ରାହ୍ମଣ ରହିଛନ୍ତି ଏବଂ ମା ଜହ୍ନିଖାଇ ଠାକୁର ନିକଟରେ ଅନେକ ମଧ୍ୟ ଯେଉଁ ରହିଛି ପୂଜା ମଧ୍ୟ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି। କହିବା ଆଜି ଗୋସାଣୀ ମଧ୍ୟ ଜହ୍ନିଖାଇ ଠାକୁରାଣୀ ନବମୀ ପୂଜା ଆଜି କେମିତି ଦର୍ଶନ କଲେ, କ'ଣ ଅନୁଭବ କରୁଛନ୍ତି?
ଦର୍ଶନ ତ ବଢ଼ିଆ, ଆଉ ଏଠି ଭଲ ଦର୍ଶନ ହେଉଛି। ଆମେ ସବୁ ତିଆରି ହେଲା ବେଳୁ ମୂର୍ତ୍ତି ଦେଖୁଛୁ, ଆଉ ତାଙ୍କର ଅପୂର୍ବ ମହିମା କହିହେବନି ଆଜ୍ଞା। ହଁ, ଆମେ ଏଠିକା ଲୋକ, ସ୍ଥାନୀୟ ଲୋକ।
କ୍ଷେତ୍ରରେ ଏ ଗୋସାଣୀ ପରମ୍ପରା ଆଜ୍ଞା ଅତ୍ୟନ୍ତ ନିଆରା ପରମ୍ପରା, କାରଣ ଆଉ କେଉଁଠି ଦେଖିବାକୁ ମିଳିନଥାଏ।
ନାଇଁ ନାଇଁ, ଆଉ କେଉଁଠି ଦେଖିବାକୁ ନୁହେଁ। ଏ ଗୋସାଣୀ ପର୍ବଟା ଆଉ ଅନ୍ୟ ଜାଗାରେ ଦେଖିବା ପାଇଁ ମିଳେ ନାହିଁ। ଏଟା ନିଆରା ପରମ୍ପରା।
ଯାହା ଶୁଣୁଥିଲେ, କାରଣ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ କୃତାର୍ଥ ଲାଭ କରୁଛନ୍ତି। ଇଏ ହେଉଛି ବିଶେଷ ମଧ୍ୟ ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମଧ୍ୟ ଯୋଡ଼ି ହେଇଛନ୍ତି, କାରଣ ମାଆଙ୍କର ବିଶେଷ ନୀତିକାନ୍ତି କ'ଣ ରହିଛି, ମା କେଉଁ କାଳରୁ ମଧ୍ୟ ଏଠି ପୂଜା ପାଇ ଆସୁଛନ୍ତି, ଇଏ ଜହ୍ନିଖାଇ ଠାକୁରାଣୀ ମାଆଙ୍କ ନାମ କ'ଣ ପାଇଁ କରାଯାଇଛି, ଇଏ ବିଶେଷତ୍ୱ କ'ଣ?
ଇଏ ମୋ ନାଁ ବସନ୍ତ କୁମାର ଶତପଥୀ। ମୁଁ ଏଇ ଦୋଳମଣ୍ଡପ ସାହି ବା ଏଇ ପୂଜା କମିଟିର ମାଆଙ୍କର ପୂଜକ। ଆଉ ମୁଁ ଦୀର୍ଘ 25 ବର୍ଷ ହେଲାଣି ଏଠି ପୂଜା କରି ଆସୁଛି। ଇଏ ମାଆଙ୍କର ରୀତିଗତି ସମ୍ପୂର୍ଣ୍ଣ ଅଲଗା, କାରଣ ମା ହେଉଛନ୍ତି ସମ୍ପୂର୍ଣ୍ଣ ବୈଷ୍ଣବୀ। ଆଉ ମା ବିମଳାଙ୍କ ନୀତିକାନ୍ତିରେ ଏଠି ନୀତି କରାଯାଇଥାଏ। ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିଥାଏ, ଜଗନ୍ନାଥଙ୍କ ପାଖରୁ ମଧ୍ୟ ମହାପ୍ରସାଦ ଆସି ସମର୍ପଣ କରାଯାଇଥାଏ, ଜଗନ୍ନାଥଙ୍କ ପାଖରୁ ମଧ୍ୟ ତୁଳସୀ ଫୁଲ ଆସି ମାଆଙ୍କୁ ସମର୍ପଣ କରାଯାଏ। ଆଉ ଏଠି ଆମର କାଲି ତ ଥିଲା ଦୁର୍ଗାଷ୍ଟମୀ ଏ ପୀଠରେ, କାହିଁକିନା ବିମଳାଙ୍କର ନୀତିଗତି ଯାହା, ଏ ଜହ୍ନି ଖାଇଙ୍କର, କାକୁଡ଼ି ଖାଇଙ୍କର, ଆମର ସବୁ ଏଠି ଯେତେ ମା ଅଛନ୍ତି ଏମାନଙ୍କର ନୀତିଗତି ସବୁ ଗୋଟେ ନୀତିରେ ଚାଲେ। ତେଣୁ ଏଠି କାଲି ଆମର ଜହ୍ନି ବଳି ଦିଆଯାଏ ରାତିରେ, ସେଇଲାଗି ମାଆଙ୍କର ଜହ୍ନି ଖାଇ ନାମକରଣ କରାଯାଇଛି। ବା କାକୁଡ଼ି ଖାଇ, କାକୁଡ଼ି ପାଖରେ ମଧ୍ୟ କାକୁଡ଼ି ବଳି ଦିଆଯାଇଥାଏ, ସେଠି ମଧ୍ୟ କାକୁଡ଼ି ଖାଇକି ନାମକରଣ କରାଯାଇଛି। ଆଉ ଏ ତ ବିଶାଳ ମୂର୍ତ୍ତି, ମୁଁ ଆଉ ମାଆଙ୍କ ପାଖରେ ବି କ'ଣ କହିପାରିବି। ତେଣୁ ଏ ଯାହା ଏତିକି ଜାଣୁଛି ଯେ ମା ବହୁତ ଶାନ୍ତ ସରଳ, ତାଙ୍କର ପିଲାମାନଙ୍କ ପ୍ରତି ବା ଭକ୍ତମାନଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଅଛି। ମୁଁ ଆଉ
ଯାହା ଶୁଣୁଥିଲେ, ଯେହେତୁ ମା ହେଉଛନ୍ତି ପରମ ବୈଷ୍ଣବୀ, ମାଆଙ୍କ ନିକଟରେ ଶଙ୍କୁଡ଼ି ଭୋଗ ହୋଇନଥାଏ, କେବଳ ଶୁଖିଲା ଭୋଗ ମଧ୍ୟ ଲାଗି କରାଯାଇଥାଏ। ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ ବିଭିନ୍ନ ଫଳମୂଳ ଧରି ଆସୁଛନ୍ତି ଏବଂ ମାଆଙ୍କ ନିକଟରେ ମଧ୍ୟ ଭୋଗ ଲଗାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ଦେଖୁଥିବେ, ଅନେକ ଯେଉଁ ବାହାରୁ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଅନେକ ମଧ୍ୟ କୃତାର୍ଥ ଲାଭ କରୁଛନ୍ତି। ଆମେ ମଧ୍ୟ କିଛି ବାହାରୁ ଆସୁଥିବା ମଧ୍ୟ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। आप कहाँ से आए, आपका नाम क्या है?
सागर माइती, कोलकाता बालीगंज।
क्या कहेंगे, आज नवमी पूजा है जो
नवमी से बांग्ला ना इंग्लिश हिंदी कौन? हिंदी। हम लोग कलकत्ता से आया है, मेरा सब फैमिली सब आया। कलकत्ता बालीगंज है, उधर से आया। इधर भारत सेवा में हम रहते हैं। नवमी आकर हम लोग पहले तो सोचा था जब मंदिर में जाएगा, लेकिन बगल में माँ दुर्गा का पड़ गया, इसलिए अष्टमी का हम लोग पुष्पांजलि देगा, उसके बाद मंदिर में जाएगा। हम लोग का फैमिली आया, सब बड़ा भाई आया, मेरा वाइफ आया, बेटा भाभी सब आया। बहुत बहुत अच्छा लगा ये।
ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର ଏବଂ ଇଏ ଶ୍ରୀକ୍ଷେତ୍ରମୟ ପରିବେଶ, ଅର୍ଥାତ୍ ଆମେ କହିବା ମାଆଙ୍କର ଯେଉଁ ମଧ୍ୟ ଆଶୀର୍ବାଦ ନେଇ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଆଶୀର୍ବାଦ ନେଇ ଯାଉଛନ୍ତି ଏବଂ ମଧ୍ୟ ମାଆଙ୍କ ନିକଟରେ ମଧ୍ୟ ବିଭିନ୍ନ ଫଳମୂଳ ମଧ୍ୟ ଶୁଖିଲା ଭୋଗ ମଧ୍ୟ ଲାଗି କରାଉଛନ୍ତି। ପୁରୀରୁ ଜଣେ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।